ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଯେଉଁ ସଙ୍କଟ ରହିଛି, ଏଥିପାଇଁ ଏଲପିଜି ଗ୍ୟାସ୍ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନି। ଯେଉଁ ସମସ୍ୟା ରହିଛି, 25 ଦିନରେ ଥରେ ଲେଖା ବୁକ୍ କରିପାରିବେ, 25 ଦିନ ପୂର୍ବରୁ କେହି ବି ଗ୍ୟାସ୍ ବୁକିଂ କରିପାରିବେନି। କିନ୍ତୁ ଯେଉଁମାନଙ୍କର ବଡ଼ ପରିବାର ରହିଛି, ସେମାନଙ୍କ ପାଇଁ 25 ଦିନରେ ଥରେ ଗ୍ୟାସ୍ ବୁକିଂ କଲାବେଳେ ବିଭିନ୍ନ ସମସ୍ୟା ଦେଖାଦେଉଛି। ସେଥିପାଇଁ ଏବେ ଗ୍ରାହକମାନେ ଇଣ୍ଡକ୍ସନ ଆଡ଼କୁ ଯାଉଛନ୍ତି। କିଛି ଲୋକ ଚୁଲା କିଛି ବ୍ୟବହାର କରୁଛନ୍ତି, ମାଟିର ଚୁଲା, ତ ଆଉ କିଛି ଲୋକ ଏବେ ଇଣ୍ଡକ୍ସନ ଚୁଲାକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ କି ଏବେ ବଜାରରେ ଇଣ୍ଡକ୍ସନ ଚୁଲାର ଚାହିଦା ବଢ଼ିଛି। ଆମେ ଅଛୁ ଏବେ ଗୋଟେ ଦୋକାନରେ, ଯେଉଁଠିକି ଇଣ୍ଡକ୍ସନ ଚୁଲା କିଣିବା ପାଇଁ କିଛି ଜଣ ଆସିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଏବେ ଗ୍ୟାସ୍ ଯେହେତୁ ମିଳୁନି, ସେଥିପାଇଁ ସମସ୍ତେ ଇଣ୍ଡକ୍ସନ ଚୁଲା କିଣିବା ପାଇଁ ପସନ୍ଦ କରୁଛନ୍ତି। ଆପଣ ମଧ୍ୟ ଆସିଛନ୍ତି, କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଗ୍ୟାସ୍ର ଯେଉଁ ସ୍କାରସିଟି ହେଲାଣି, ଯେଉଁ ଗୋଟେ ବଡ଼ ଫ୍ୟାମିଲି ତାର ତ କେବେ ବି ଯିବନି 25 ଦିନ, ଆହୁରି କମ୍ ଦିନ ଯିବ। ତେଣୁ ସେ କ'ଣ କରିବ? ଅଲ୍ଟରନେଟ୍ ଏଇଟା ଚିନ୍ତା କରିବ, ଇଣ୍ଡକ୍ସନଟାକୁ ଚିନ୍ତା କରିବ। ତେଣୁ ବର୍ତ୍ତମାନ ଏହାର ଆମେ ସେଥିପାଇଁ ଏଇଟା କିଣିକି ବର୍ତ୍ତମାନ ନେଉଛୁ। ଆଉ ଖାଇବୁ ତ ଗଣ୍ଡେ କିଛି ନହେଲେ ନା ଆଉ।
ସମସ୍ୟା ଦେଖାଦେଇଛି ଏବେ ଗ୍ୟାସକୁ ନେଇକି, ଠିକ ସମୟରେ ବୁକିଂ ହଉନି, ମିଳୁନି ବି।
ନାଇଁ, ଆମର ଯେଉଁ ବୁକିଂ ପିରିୟଡ଼ଟା ଯେଉଁ ଏକ୍ସଟେଣ୍ଡ କରିଦେଲେ, ସେଇଟା ବହୁତ ପ୍ରୋବ୍ଲେମ୍ ଆମ ପାଇଁ। କାହିଁକିନା ଆମର ଯାହାର ଘରେ 15 ଦିନ ଯାଉଛି, ମନେକର 15 ଦିନ ଯାଉଛି, ସିଏ ୱେଟ୍, ବଡ଼ ପରିବାର, ସିଏ କ'ଣ ୱେଟ୍ କରିବ ପୁଣି 25-30 ଦିନ ପାଇଁ? ତେଣୁ ତାକୁ ଅଲ୍ଟରନେଟ୍ ଏଇଟା ଚିନ୍ତା କରିବାକୁ ପଡ଼ିବ। ଆମକୁ ତ ଆଉ ଗ୍ୟାସ୍ ମିଳିବନି, ଯେହେତୁ ମୋର ଟାଇମ୍ ଓଭର ହେଇନି, 25 ଦିନ ହେଇନି, ତେଣୁ ମୋତେ ମିଳିବ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ରୋଷେଇ କରି ତ ଗଣ୍ଡେ ଖାଇବୁ, ତେଣୁ ଇଣ୍ଡକ୍ସନଟା ନେବା ପାଇଁ ଆସିଛି ମୁଁ ଆଉ ଟିକେ।
ନିହାତି ଭାବରେ ଇଣ୍ଡକ୍ସନ ଚୁଲା ପ୍ରତି ସମସ୍ତଙ୍କର ଏବେ ଆଗ୍ରହ ବଢୁଛି। ସେଥିପାଇଁ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଏବେ ତ ଇଣ୍ଡକ୍ସନ କିଣିବା ପାଇଁ ସମସ୍ତେ ଆସୁଥିବେ, ଆଉ ବଜାରରେ ମଧ୍ୟ ଇଣ୍ଡକ୍ସନ ବି ସର୍ଟେଜ ହେଲାଣି, କାରଣ ଏତେ ସଂଖ୍ୟାରେ ଆସୁଛି।
ସର୍ଟେଜ ନାହିଁ, ସର୍ଟେଜ ଗୋଟେ ଲୋକଙ୍କର ଗୋଟେ ଭାଇବ୍ରେସନ ରହୁଛି, ଯେଉଁ ମିଡ଼ିଆ ଫିଡ଼ିଆ ବାଲା ବେଶୀ ଆପଣଙ୍କର ହାଇଲାଇଟ୍ କରୁଛନ୍ତି, ସେଇଥିପାଇଁ ଅଛି ଏଇଟା ସ୍କାରସିଟି ରହୁଛି। ନହେଲେ କଷ୍ଟମର ଆପଣ କମ୍ପାନୀରେ ବର୍ତ୍ତମାନ ଷ୍ଟକ୍ ବି ଆସିଗଲାଣି, ଆସ୍ତେ ଆସ୍ତେ ବି ମାର୍କେଟରେ ସବୁ କମ୍ପାନୀରେ ଆସିଯିବ। ତେଣୁ ଆପଣ କଷ୍ଟମର ମାନେ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ସଫିସିଏଣ୍ଟ ମାର୍କେଟରେ ଷ୍ଟକ୍ ଅଛନ୍ତି, ଆପଣ ଦେଖନ୍ତୁ, ସଫିସିଏଣ୍ଟ ଷ୍ଟକ୍ ବି ରହିଛି। ଖାଲି କଷ୍ଟମର ବହୁତ ମାନେ
ଯୋଉ କୁହାହଉଛି ଯେ ଲୋକଙ୍କ ଚାହିଦା ଦେଖିକି ବ୍ୟବସାୟୀ ମାନେ ମଧ୍ୟ ବିଭିନ୍ନ ମାନେ ଯେମିତିକି ଯୋଉ ଇଣ୍ଡକ୍ସନ 2000 ମିଳୁଥିଲା, ତାକୁ 4000, 4000କୁ 8000, ମାନେ ଦର ବଢେଇ ଦଉଛନ୍ତି, ଏଟାକୁ?
ଆଜ୍ଞା, ନାଇଁ, ସେମିତି ନାହିଁ। ଆପଣ ଜେନ୍ୟୁନ୍ ରେଟ୍ରେ ପାଉଛନ୍ତି ସବୁ। ବଡ଼ ବଡ଼ ଆପଣ ସୋରୁମ୍ ଆସନ୍ତୁ, ଆପଣ ଭଲ ଭଲ ଜେନ୍ୟୁନ୍ ରେଟ୍ରେ ଆପଣ ପାଉଛନ୍ତି। ଆମେ ତ ଏବେ ଦେଖିଲେ ଆପଣ 25% ଡିସକାଉଣ୍ଟରେ ବି ଦେଉଛୁ। ଆପଣ ଯେଉଁଟା 25% ପ୍ରେଷ୍ଟିଜ୍ରେ ଅଛି, ବାଜାଜରେ ଅଛି 25%। ଏଇଟା ତ ଆପଣ ବାଜାଜରେ ଆପଣଙ୍କର 50% ଡିସକାଉଣ୍ଟ ଦେଉଛି। 8200 ଅଛି, ଆପଣ ଅଲ୍ ଇନ୍ ୱାନ୍ ରହୁଛି ଏଇଟା। ସବୁ ବାସନ ବି ବସେଇ ପାରିବେ, ଗ୍ୟାସ୍ ନହେଲେ ବି ଆପଣ ଚଳି ଯାଇପାରିବେ। ତେଣୁ ଏଇଟା ସବୁ ବାସନ ବି ହେଇପାରିବ। ଆପଣ 8200 ଅଛି, ମୁଁ ତାକୁ 4000 ଭିତରେ ଆପଣଙ୍କୁ ଏଇଟା ବି
ମାନେ ଡିସକାଉଣ୍ଟ ଦେଇକି ଆପଣ
ଡିସକାଉଣ୍ଟ ଦେଇକି ସବୁ ଡିସକାଉଣ୍ଟ ବି ଦିଆହେଉଛି। କଷ୍ଟମର ଖାଲି ବ୍ୟସ୍ତ ହେଇ ପଡୁଛନ୍ତି, ନହେଲେ ଆଉ କିଛି ନାହିଁ। ମାର୍କେଟରେ ସଫିସିଏଣ୍ଟ ଅଛି, କମ୍ପାନୀ ପାଖରେ ବି ସଫିସିଏଣ୍ଟ ଷ୍ଟକ୍ ଅଛି। କିନ୍ତୁ ଯେହେତୁ ଟିକେ ଚାହିଦାଟା ବଢ଼ିଯାଇଛି, ସମସ୍ତେ ଟିକେ ଆସ୍ତେ ଆସ୍ତେ ମାର୍କେଟରେ ଆଭେଲେବୁଲ୍ ହେବା ପାଇଁ ଟିକେ ଟାଇମ୍ ଦରକାର। ଆଉ କ'ଣ, 2-3 ଦିନ ଭିତରେ ସବୁ ଆସିଯିବ ଷ୍ଟକ୍, କିଛି ଅସୁବିଧା ନାହିଁ। କମ୍ପାନୀ ବାଲା ସାଙ୍ଗରେ ବି କଥା ହେଉଥିଲେ, ସେମାନେ କହୁଛନ୍ତି ଷ୍ଟକ୍ ଆସିଯାଉଛି, ବିଲ୍ଡିଂ ହେଇଗଲାଣି, ସବୁ ଆସିଯିବ, ଦିନେ 2 ଦିନ ଭିତରେ ପଳେଇ ଆସିବ ଷ୍ଟକ୍, ବ୍ୟସ୍ତ ହେବାର କିଛି ନାହିଁ।
ନିହାତି ଭାବରେ ଇଣ୍ଡକ୍ସନ ଚୁଲା ପ୍ରତି ଯେଉଁ ଗ୍ରାହକମାନଙ୍କର ଚାହିଦା ବଢ଼ିଛି, ଗ୍ରାହକମାନେ ଆସିକି ନେଉଛନ୍ତି, ସେଥିପାଇଁ ମଧ୍ୟ ତାର ବିକ୍ରି ମଧ୍ୟ ବଢ଼ିଛି, ଯାହା ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ। ଆଉ ବଜାରରେ ସଫିସିଏଣ୍ଟ ରହିଛି ଇଣ୍ଡକ୍ସନ, ତେଣୁ ଏଥିପାଇଁ ବ୍ୟସ୍ତ ହେବାର ନାହିଁ କିମ୍ବା ଯେଉଁ ତାର ଯେଉଁ ଅଧିକ ରେଟ୍ ତାକୁ ଯେଉଁ ନେଉଛନ୍ତି, ଏଥିରୁ ଆପଣ ଦୂରେଇ ରୁହନ୍ତୁ। ଯେଉଁଠି ଭଲ ରେଟ୍ରେ ମିଳୁଛି ଆଉ ସୁବିଧାରେ ମିଳିପାରୁଛି, ସେଇଠୁ ଇଣ୍ଡକ୍ସନ ନେବା ପାଇଁ ଯାହା ବ୍ୟବସାୟୀ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।